ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିମିଧା ଗ୍ରାମରେ ଦେଖିବାକୁ ମିଳିଛି। ରାଧାନାଥ ଉଚ୍ଚ ବିଦ୍ୟାଳୟରେ ହୋଇଛି 31ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ନିମିଧା ଗ୍ରାମର ଲୋକମାନେ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗି ରହିଥିଲା ଏବଂ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ, ବିଧାୟିକାଙ୍କ ପ୍ରତିନିଧି ଶୈନ ପୃଷ୍ଟି ଓ ମୋଟଙ୍ଗା ଥାନା ଅଧିକାରୀ ଦୀପକ ଲେଙ୍କା। ନିମିଧା ଗ୍ରାମର ସରପଞ୍ଚ ଚୁମୁକି ବେହେରା ଦୀପ ପ୍ରଜ୍ୱଳନ କରିଥିଲେ। କିଛି ସ୍କୁଲ ପିଲାଙ୍କୁ ପ୍ରାଇଜ୍ ଦେଇଥିଲେ। ଏମିତି ପ୍ରୋଗ୍ରାମ ଆମ ଗ୍ରାମରେ ସବୁ ବର୍ଷ ଶାନ୍ତି ଶୃଙ୍ଖଳା ହେଉ।
ପ୍ରତିବର୍ଷ ପରି ରାଧାନାଥ ଉଚ୍ଚ ବିଦ୍ୟାଳୟ ନିମିନ୍ଦାର ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ପ୍ରଥମ ମୁଁ ଶ୍ରେୟ ଦେବି ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ଉଦ୍ୟମରେ ଏ ପ୍ରକାର ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଦିନ 12ଟାରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାଛଡ଼ା ଭୁବନେଶ୍ୱରର ଏକ ସୁନାମଧନ୍ୟ ଅର୍କେଷ୍ଟ୍ରା, ସେ ମଧ୍ୟ ତାର କାର୍ଯ୍ୟକ୍ରମ ଏଠି ପରିବେଷଣ କରିବ। ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନିମିନ୍ଦା ପଞ୍ଚାୟତ ନୁହେଁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ହାଇସ୍କୁଲରୁ, ବିଭିନ୍ନ ୟୁପି ସ୍କୁଲରୁ ଶିକ୍ଷକମାନେ ମଧ୍ୟ ଆସି ଏଠି ଉପସ୍ଥିତ ହେଇଛନ୍ତି। ଆପଣମାନେ ନଜର କରିପାରୁଥିବେ, ଦେଖିପାରୁଥିବେ ଯେ ହଜାର ହଜାର ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଏ ପ୍ରକାର ଚାଲିବ। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସବୁଦିନ, ସବୁ ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।